ଆକାଶରେ ଉଡ଼ିବାର ସଉକ ମଣିଷ ମନରେ ଉଦ୍ରେକ ହେଲା। ପ୍ରଥମେ କିଛି ଉଦ୍ୟମୀ ବ୍ୟକ୍ତି ପକ୍ଷୀଙ୍କ ପରି ଦୁଇ ହାତରେ ଦୁଇଟି ଡେଣା ଲଗାଇ ଉଡ଼ିବା ପାଇଁ ପ୍ରୟାସ ଆରମ୍ଭ କଲେ। ଏମାନଙ୍କ ଭିତରୁ ଜଣେ ହେଲେ ଆଇଲମର। ସେ ତାଙ୍କ ଦୁଇ ଗୋଡ଼ ଓ ପାଦରେ ଡେଣା ଲଗାଇ ମାଲମେସବୁରି ଆବି ଟାୱାର ଉପରକୁ ଯାଇ ଉଡ଼ିବା ପାଇଁ ଦୁଃସାହସ କଲେ। ଅବଶ୍ୟ କିଛି ସମୟ ପାଇଁ ମହାଶୂନ୍ୟରେ ଉଡ଼ିବାକୁ ସକ୍ଷମ ହେଲେ ବି ପରବର୍ତ୍ତୀ ମୁହୂର୍ତ୍ତରେ ତଳକୁ ଖସିପଡ଼ି ଗୁରୁତର ଭାବେ ଆହତ ହେଲେ। ଗୋଡ଼ ହାତ ଭାଙ୍ଗିଗଲା। ମାତ୍ର ମଣିଷ ଯେ ଆକାଶରେ ଉଡ଼ିପାରିବ, ଏହି ଧାରଣା ସେବେଠାରୁ ବଢ଼ିବାରେ ଲାଗିଲା। ବିଶିଷ୍ଟ ଚିତ୍ରକର ଓ ବୈଜ୍ଞାନିକ ଲିଓନାର୍ଡୋ ଦ ଭିନ୍ସି ଏପରି କିଛି ପରିକଳ୍ପନାକୁ ନେଇ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିଛନ୍ତି। ଆଉ ତାପରେ ଦୁଇ ଭାଇ ଜୋସେଫ ଓ ମାଇକେଲ, ଜାକ୍ସ ଓ ଏଟିନ୍ କିଛି ହାଲୁକା ପଦାର୍ଥରେ ଏକ ଆକୃତିର କିଛି ସାମଗ୍ରୀକୁ ଉଡ଼ାଇବାକୁ ଚେଷ୍ଟା କଲେ। ଏମାନଙ୍କ ଦ୍ୱାରା ପ୍ରସ୍ତୁତ ହଟ୍ ଏୟାର ବେଲୁନ 2.5 କିଲୋମିଟର ଉଡ଼ିବା ପରେ ମହାଶୂନ୍ୟରେ ବିସ୍ଫୋରଣ ହେଲା। 1899 ମସିହାରେ ୱିଲବର୍ଗ ଏବଂ ଓର୍ଭିଲେ ରାଇଟ୍ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରି ଉଡ଼ାଜାହାଜ ତିଆରି ଆରମ୍ଭ କଲେ। 1903 ଡିସେମ୍ବର 17 ତାରିଖରେ ମାଲ ପରିବହନ ପାଇଁ ମହାଶୂନ୍ୟରେ ଉଡ଼ାଜାହାଜ ଉଡ଼ିବା ସମ୍ଭବ ହେଲା। ଏହାପରେ ରାଇଟ୍ ବ୍ରଦର୍ସଙ୍କ ଦ୍ୱାରା ପ୍ରସ୍ତୁତ ଉଡ଼ାଜାହାଜ ଅନ୍ୟ ସମସ୍ତଙ୍କୁ ପଛରେ ପକାଇଲା। ତେଣୁ ରାଇଟ୍ ବ୍ରଦର୍ସଙ୍କୁ ଉଡ଼ାଜାହାଜର ଜନକ ବୋଲି କୁହାଯାଏ। ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।